ଦର୍ଶକ ବନ୍ଧୁ, ଯେ ଆମର ଗାଡ଼ି ଆଣିଛନ୍ ସେ ବହୁତ ଇଣ୍ଟେଲିଜେଣ୍ଟ ପିଲା ଏ, ଆଉ ବହୁତ ପାଠ ବି ପଢ଼ିଛନ୍। ସେ +2 ପାସ୍ କରିଛନ୍, କିନ୍ତୁ ତାଙ୍କେ ଚାକିରି ଅସୁବିଧା ହେତୁ କି ସେ ପାଇ ନି ପାରି। ସେଥିଲାଗି ସେ କାଁ କରି ଆଣିଛନ୍ ଆଉ ତାଙ୍କେ କେନ୍ତା ଲାଗୁଛେ ଆଉ ସେ ଗାଡ଼ି ଆଣିକିରି କେତେ ଖୁସି ଅନୁଭବ କରୁଛନ୍। ଆମର ଇଟା ସେ ବାବୁ ଆନ୍ତ ଟିକେ ବୋଧେ ଲାଜ ଲାଗ୍ସି, କାଁଜେ ସେ ମିଡ଼ିଆ ଆଘେ ନି ଆସନ୍। ତ ବାବୁ, କହ ଇ ଗାଡ଼ି ବିଷୟ ଥି ଯେ ତମକେ କେନ୍ତା ଲାଗଲା? ଅଲଗା ଗାଡ଼ି ନି ଆନିକିରି କେନ୍ତା ତୁମେ ଇ ପିସାବାର ଗାଡ଼ି ଆନଲ?
ଧାନ ମେସିନ୍ ତେ ଠିକ୍ ଅଛେ, ଭଲ୍ କମାନି ହଉଛେ, କାମ କରି ଭଲ୍ ଲାଗୁଛେ ଆଉ।
ହଁ, ଆଉ ତୁମେ କହିଦିଅ ଯେ ମେସିନ୍ ଥି ପିସାବା ସେ ତାପନେ ଟିକେ ମନ ଧ୍ୟାନ ଦେଇକିରି ଭଲ୍ କିରି ସୁରକ୍ଷିତ ଭାବେ ପିସାବା ନା?
ହଁ, ସୁରକ୍ଷିତ ଭାବେ ପିସାବାର କଥା ଆଉ ଟିକେ ଆଉ ହଇ କେୟାର କରିକି ଟିକେ ପିସାବାର କଥା ଆଉ।
ଆଉ ତୁମର ନା କାଣା ଦର୍ଶକ ବନ୍ଧୁ କହିଦିଅ ତ।
ମୁକେଶ ରାମ।
ହଁ, ତାଙ୍କ ନାଁ ମୁକେଶ ଉରାମ। ସେ ଗୋଟେ ହିନ୍ଦୁ ପରିବାରର ଛୁଆ ଆଉ ଏତ୍କି ବଡ଼ ଗାଡ଼ି ଆନବାରଟା ତାଙ୍କେ ବି ବହୁତ ଧନ୍ୟବାଦ ଦେମା। ନମସ୍କାର, ମୁଁ ଶାନ୍ତି। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଧାନ ପିସା ମେସିନ୍ ଦେଖେଇ ଦେଉଛି। ଧାନ ପିସା ମେସିନ୍ ଆମର ଜର୍ମାନ ବ୍ରାଜିଲିୟନ ଇଞ୍ଜିନିୟର ଏଭାରେଷ୍ଟୁ କନରାଡୋ ଏଞ୍ଜଲବର୍ଗ ତିଆରି କରିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଦେମା, ଆମେ ଓଡ଼ିଶାବାସୀ ବହୁତ ଧନ୍ୟବାଦ ଦେମା। ତାଙ୍କର ମାଇଣ୍ଡ ଏତେ ପ୍ରଖର ଅଛି ଯେ ତା ସେ ଏ ମେସିନ୍ ତିଆରି କରୁଛନ୍ତି। ଆଉ ଥରେ ଆମେ ଦର୍ଶକ ବନ୍ଧୁକେ ସୂଚେଇ ଦେଉଛୁ ଯେ ଯିଏ ଧାନ ପିସା ମେସିନ୍ ତିଆରି କରିଛନ୍ ସେ ହେଉଛନ୍ ଜର୍ମାନ ବ୍ରାଜିଲିୟନ ଇଞ୍ଜିନିୟର ଏଭାରେଷ୍ଟୁ କନରାଡୋ ଏଞ୍ଜଲବର୍ଗ। ତ ଦେଖୁନ୍, ଦିନ ଥିଲା ଆମରି ମା ମାଉସୀମାନେ 4 ବଜନୁ ଉଠିକିରି ବଳଦ ଫାନ୍ଦିକିରି ସେମାନେ ଚରଉଥିଲେ, ସେମାନେ ଧାନ ମୋଡ଼ୁଥିଲେ। କିନ୍ତୁ ଆଜ ଏନ୍ତା ହେଲା ଯେ ଦେଖୁନ୍, 5 ଏକର 6 ଏକର ଜମିନକେ ସେମାନେ ଏକା ସଙ୍ଗେ ମୋଡ଼େଇ ପାରୁଛନ୍। ତ ଦେଖୁନ୍ ଦର୍ଶକ ବନ୍ଧୁ, ଆମେ ଦେଖି ଦଉଛୁ ଇଟା ବାଲିଶଙ୍କରା ଏରିଆର କଲେଜ ପଡ଼ା ଏ। ଦେଖୁନ୍, ମାନେ ମା ମାନେ 4 ବଜୁ, ବାପା ମାନେ 4 ବଜୁ ଉଠିକିରି ସେ ଧାନ ପିସା ମେସିନ୍ ଥି ମୋଡ଼େଛନ୍। କିନ୍ତୁ ମୁଇଁ ଦର୍ଶକ ବନ୍ଧୁକେ ଏତ୍କି କହି ରଖିବି ଯେ ଆଜ୍ଞା ଟିକେ ଆସୁନ୍ ତ, ଆମର ଦାଦା ଗୋଟେ ଆଉଛନ୍। ଆଉ ଦାଦା ନମସ୍କାର।
ନମସ୍କାର।
ଦେଖୁନ୍, ଆମ ଦାଦା ଟ୍ରାକ୍ଟର ଉପରେ ଅଛନ୍। ଇ ମେସିନ୍ ଯେନ୍ ପାଇଲ ଯେ କେନ୍ତା ଅନୁଭବ କରୁଛ, ମାନେ ଭଲ ଲାଗୁଛେ କି?
ମାନେ ମେସିନ୍ ପାଇଲୁ ଯେ ଏଖେନ୍ ମଡ଼େ କାଜେ ଭଲ୍ ଲାଗୁଛେ। ଗୋରୁ ଥି ବହୁତ ଟିକେ ପରେଶାନ ଥିଲା, କେତେ ପୁଆଲ ଝାରି ଲାଗୁଥିଲା, ଆଉ ବହୁତ କିଛି ଡାଇରେକ୍ଟ ପିସେଇ ଦବ, ଡାଇରେକ୍ଟ ଧାନ ହଉଥିଲା। ସୁବିଧା ହେଇଯାଇଛେ, ବହୁତ ସୁବିଧା ହେଇଯାଇଛେ।
ତ ଧନ୍ୟବାଦ ଦାଦା। ଆଉ ଗୋଟେ ଆମର ଯେ ଧାନ ମୋଡ଼ୁଛନ୍ ଆମର ରବି ଦାଦା ପାଖେ ଯିମା। ଦାଦା, ନମସ୍କାର।
ହଁ, ନମସ୍କାର।
ତ ଇ ଧାନ ମେସିନ୍ ପାଇକିରି ତମକେ ଭଲ ଲାଗୁଛେ ତ?
ପୁରା ଭଲ ଲାଗୁଛେ।
ଆଉ ଯେ ତିଆର କରିଛନ୍ ଆମର ଏଭାରେଷ୍ଟ କନରାଡୋ, ତାକେ ବି ଧନ୍ୟବାଦ ଦେମା ଦାଦା ନା?
ହଁ, ବିଲକୁଲ ଧନ୍ୟବାଦ ଦେମା।
ତ ଦର୍ଶକ ବନ୍ଧୁ, ଇଟା ଆମେ ଦେଖେଇ ଦଉଛୁ, ଆମର ଏଇଟା ଟ୍ରାକ୍ଟର ଏ ଆଉ ଇଟା ଆମର ଗାଡ଼ି ଏ, ଆମର ଧାନ ପିସା ମେସିନ୍ ଏ। କିନ୍ତୁ ଆପଣମାନକେ କହି ରଖୁଛୁ, ଯେତେବେଲେ ଆମେ ଧାନଟା ଇନେ ଦଉଛୁ, ଦେଖୁନ୍ ଇନେ ଧାନ ଦଉଛୁ, ହେତ୍କି ବେଲେ ଆପଣ ସଚେତନ ହିସାବ ଥିକେ ହାତଟା ଭରବେ, ନି ହେଲେ କଟିଯିବେ, ଲାଷ୍ଟକେ ମୃତ୍ୟୁବରଣ କରବେ। ଆଉ ଆମର ଧାନ ପେସା ମେସିନ୍ର ମାଲିକ କାହିଁ ଗଲେ? ଆମର ଧାନ ପିସା ମାଲିକ ନିନ ବୋଧେ ପଲେଇଛନ୍। ଆଉ ଆମର ଇଗରା ବୁତରୁ ହାତ, ଇଟା ଆମର ପୁଆଲ ଭାଡ଼ି ଏ। ତ ହଁ ଦର୍ଶକ ବନ୍ଧୁ, ଇଟା ଆମେ ବାଲିଶଙ୍କରା କଲେଜ ପଡ଼ାର କଥା କହୁଛୁ। ତ thank you so much.